Hello friends, good evening. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଏବେ ଡେଲି ଡେଲି ବ୍ଲଗ୍ ଆସିବ। ଆପଣମାନଙ୍କ ସପୋର୍ଟ ପୁଣି ମୋତେ ନିହାତି ଦରକାର, କାହିଁକିନା ମୁଁ ଏଇଠି କିଛି ମାନେ ବର୍ଷେ ହେଲାଣି, ପୁରା ବର୍ଷେ ଦେଢ଼ ବର୍ଷ ହେଲାଣି ପୁରା ଗ୍ୟାପ୍ରେ ଥିଲି। ତ ୟୁଟ୍ୟୁବ୍ ଠାରୁ ମାନେ ବହୁତ ଡିଷ୍ଟାନ୍ସରେ ଥିଲି ଆଉ କେତେବେଳେ କେମିତି ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରେ। ସେଥିପାଇଁ ବହୁତ ସାରା କମେଣ୍ଟ ଆସେ କି ଦିଦି, କ'ଣ ପାଇଁ ଆଉ ରେଗୁଲାର ବ୍ଲଗ୍ ବନଉନ, କିଛି ନାହିଁ। ତ ଏମିତି ଟିକେ ଏପଟ ସେପଟ ହେଇକି ଟିକେ ମାନେ ମାଇଣ୍ଡ ଟିକେ ଆଉଟ୍ ହେଇଯାଇଥିଲା। ତ ଏବେ ପୁଣି ବ୍ଲଗ୍ ଆସୁଛି। ତ ଡେଲି ଡେଲି ପୁଣି ମୁଁ ଚେଷ୍ଟା କରିବି କି ସବୁଦିନ ବ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ।
ସାଙ୍ଗମାନେ, ହାଏ, ଦେଖ ମୁଁ କେମିତି ଲାଗୁଛି।
ତ ଯେହେତୁ ଶ୍ରୀର ଟିକେ ଏକ୍ଜାମ୍ ଫେକ୍ଜାମ୍ ଥିଲା, ତ ଇଏ ଏମିତି ଟିକେ ଦେହ ଫେହ ଖରାପ ହେଇକି ଟିକେ ବ୍ଲଗ୍ରୁ ମନ ଛାଡ଼ି ଯାଇଥିଲା। ଏବେ ପୁଣି ଭାବୁଛି କି ଡେଲି ଡେଲି ବ୍ଲଗ୍ ଆସିବ, କିଛି ନା କିଛି, ମାନେ 10 ମିନିଟ୍, 15 ମିନିଟ୍ କି 5 ମିନିଟ୍ ବି ହେଉନା କାହିଁକି, ତ ଚେଷ୍ଟା କରିବି କି ସବୁଦିନ ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଆଗକୁ ଆସୁଛି ମାନେ ପପୁ ଭାଇଙ୍କର ବାହାଘର। ତ ପପୁ ଭାଇ କି ଆପଣମାନେ ଜାଣିନଥିବେ, ତ ସେ ଆମ ଘର ପାଖରେ ଜଣେ ଭାଇ। ତ ମୁଁ ତାଙ୍କ ସହିତ, ମାନେ ତାଙ୍କ ଫ୍ୟାମିଲି ସହିତ ବହୁତ କ୍ଲୋଜ୍। ତ ଯେଉଁ ମାମା ଦେଇ ମୋ ସାଙ୍ଗ, ସାଙ୍ଗ ତ ନୁହଁ, ମାମା ଦେଇ ମୋଠୁ ସବୁ ସିନିୟର। ତ ମୁଁ ତାଙ୍କ ଘର ସହିତ ବହୁତ କ୍ଲୋଜ୍ ଆଉ ମାନେ ତାଙ୍କର ଆମର ଗୋଟେ ଫ୍ୟାମିଲି ରିଲେସନ୍। ତ ସେ ପପୁ ଭାଇଙ୍କର ବାହାଘର ଯେହେତୁ ଅଛି, ତ ଏନଗେଜମେଣ୍ଟ ଆଟାଚ୍, ତ ଏନଗେଜମେଣ୍ଟ ମାନେ ଯେଉଁ ଭାଉଜଙ୍କ ପାଇଁ ସବୁ ଯେଉଁ ଜିନିଷ ଯିବ, ଆମେ ମାମା ଦେର ମୋର ସବୁ ସପିଂ କରିଥିଲୁ। ସବୁ ଜିନିଷ ଆମେ ସପିଂ କରୁଛୁ ଆମ ଚଏସ୍ରେ। ତ ଚାଲନ୍ତୁ ଦେଖିବା, ଆଜି ସେ ଆଟାଚ୍ ଆପଣମାନଙ୍କୁ ଦେଖାହେବ ଆଉ କ'ଣ ସବୁ ଭାଉଜଙ୍କ ପାଇଁ କିଣା ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ହେଇଛି। କେମିତି ମୁହଁ କରୁଛି? ଭଲ ସୁନ୍ଦରିଆ ମୁହଁଟା କର। ଫାଷ୍ଟ ଶାଢ଼ୀ ବି ଆରମ୍ଭ କରିବୁ। ହଁ, ଚାଲ, ଆମେ ସବୁ ପଳେଇ ଫ୍ୟାନ୍ରେ ବି ଶୁଭାଯିବନି କଥା।
ଫ୍ୟାନ।
ରହ ଟିକେ ହାତ। ଏଇଟା ହେଉଛି ଶାଢ଼ୀ ଭାଉଜଙ୍କର। ଏଇଟା ତାର ଆଞ୍ଚଲ ଅଛି ଶାଢ଼ୀର। ଦେଖନ୍ତୁ, ଏଇଟା ତାର ଟୋଟାଲ ବଡି, ଏଇଟା ଆଞ୍ଚଲ। କମେଣ୍ଟ କରିବେ ଶାଢ଼ୀଟା କେମିତି ହେଇଛି। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ମୋବାଇଲରେ କେଉଁ ଟାଇପ୍ର କଲର୍ ଆସୁଥିବ ମୁଁ ତ ଜାଣିନି, କିନ୍ତୁ ରିଏଲ୍ରେ ବହୁତ ଗ୍ଲେଜ୍ ଲାଗୁଛି କଲର୍ଟା, ବହୁତ ସାଇନିଂ କପଡ଼ାଟା। ଏଇଟା ଆକ୍ଚୁଆଲି ପାଟଟା, ସାଇନିଂ ପାଟଟା। ଏଇଟା ସାୟା। ତ ଏଇ କ୍ୟାଟଲଗ୍ ଯାହା ବି ଅଛି, ପୁରା ଶାଢ଼ୀ ପୁରା ସେମ୍। ଆଉ ବ୍ଲାଉଜ୍ ପିସ୍ ଆମେ ଚପଲ।
ଚପଲଟା ବଢ଼ିଆ ହେଇଛି ନା? ଚପଲଟା ବଢ଼ିଆ ହେଇନି? ଚପଲଟା ବଢ଼ିଆ ହେଇଛି। ମାଇ ମାଇ ପାଖେ ହବନି।
ମାଇଁ ପାଖକୁ ହବଟି?
ମାଇ ମାଇ ପିନ୍ଧିଲେ ଜଣା ପଡ଼ିବ।
କେଜାଣି ମାଇଁକି ପଚାରିବୁ। ମାଇଁ, ଚପଲ ତମ ପାଖକୁ ହେଲାଟି? ଏଇଟା ଟାୱେଲ୍। ନା ନା, ଜିନିଷରେ।
Eyeliner. Mascara. ଆରେ ମାମା, ମସ୍କରା ଆଣିଲେ, ମସ୍କରା।
ଏଇଟା ଭାଉଜଙ୍କର ଚପଲ।
ଚପଲ, ଚପଲ।
କେମିତି ହେଇଛି କମେଣ୍ଟରେ ଜଣେଇବେ। ଆମେ ସବୁ ମାମା ଦେର ମୋର ସପିଂ କରୁଛୁ ଆମ ଚଏସ୍।
ଆଖିରେ ବସିବୁ।
ଛାଡ଼ ଛାଡ଼, ହାତ କାଟ।
କର।
କୋଲଗେଟ୍, ଫେସ୍ ୱାଶ୍, ପଣ୍ଡ୍ସର ଫେସ୍ ୱାଶ୍। ଆମେ ଜାଣିନୁ ଭାଉଜ ଆକ୍ଚୁଆଲି କ'ଣ ଲଗାନ୍ତି, ଆମେ ନେଇ ଆସିଛୁ ଆଉ।
ମାନେ ମାମା ବାଟ ଚାଲୁ ମାନେ।
Brush, tongue cleaner, sanitary pad.
ଆମେ ପୁରା ସକାଳ ନା, ପୁରା ସକାଳ।
ପାଟି କନା ରହ ଟିକେ। ଏଇଟା ଭାଉଜଙ୍କର ଗୋଟେ ମିନି ପର୍ସ। ଦେଖିବା କେତେ ଟଙ୍କା ଅଛି।
500 10 ଟଙ୍କା, କାହିଁକିନା ଖାଲି ପର୍ସ ଯାଏନି।
ଚାଲ, ଆମେ ଖର୍ଚ୍ଚ କରିବା।
ଖାଲି ପର୍ସ ଯାଏନି, ସେଥିଲାଗି 500 10 ଟଙ୍କା ଅଛି ପର୍ସରେ। ଓ ଆର ଗୋଟେ ହ୍ୟାଙ୍ଗିଂ ଚେନ୍ ବି ଅଛି।
ଲାଇଟ୍ଟା ବେଶୀ ଗରମ କରୁଛି ନା?
ଫ୍ୟାନ୍ଟା
ମାରିଦେଲୁ। ଫ୍ୟାନ୍ ମରା ହେଇଥିଲା। ତାର ଗୋଟେ କାପାସିଟର ଆଣିବା।
ବିବି କ୍ରିମ୍, ପଣ୍ଡ୍ସର ବିବି କ୍ରିମ୍। ଆମେ ଜାଣିନୁ ଆକ୍ଚୁଆଲି ଭାଉଜ କେଉଁ କ୍ରିମ୍ ଲଗାନ୍ତି। ତ ଏଇଟା ଅଲ୍ ସ୍କିନ୍ ଟାଇପ୍ ଥିଲା ଆଉ ଏଇ କ୍ରିମ୍ଟା ମୁଁ ୟୁଜ୍ କରେ, ଆମେ ନେଇ ଆସିଛୁ ଆଉ ସମସ୍ତେ ଲଗେଇ ପାରିବେ ସେ କ୍ରିମ୍ଟା। ପଣ୍ଡ୍ସ ପାଉଡ଼ର, ପାନିଆ, ମିରର, କାଜଲ। ଏଇଟା ଲିପଷ୍ଟିକ୍, ନେଲ୍ ପଲିସ୍ ଶାଢ଼ୀ କଲର୍ର, ମେହେନ୍ଦି, ଆଇବ୍ରୋ। ମୋ ଝିଅ ସବୁ ଦେଉଛି ତ ଏଠୁ ପଳେଇ ଆସ ତାହେଲେ। ବାଜାଜ ଆଲମଣ୍ଡର ହେୟାର ଅଏଲ୍। କ୍ଲିପ୍। ଏଠି ରହିଲା ଦୁଇଟା ହେୟାର ବ୍ୟାଣ୍ଡ, କ୍ଲଚର, ବିନ୍ଦି, ସେଫ୍ଟି ପିନ୍, ନେଲ୍ କଟର, କ୍ଲିପ୍, ମଇଶ୍ଚରାଇଜର, ଟ୍ୱିଜର। ଏଇଟା ହେଉଛି, ଏଇଟା କ'ଣ ମାମା ଦେଇ?
Puff, powder puff.
ଗୋଟେ ମଝିରେ।
ପଟିଆ କଣ ଯାଇନି?
ଏଇଟା ପାଉଡର ପଫ୍ଟା।
କୁନି ନନାଟା ବଇଛି।
ଶ୍ରୀ, ଏଇଟା କ'ଣ ହବ କହୁଛି? ଏଇଟା କ'ଣ ବେବି ପାଉଡର? କ'ଣ ମାଇଁ ଲଗେଇବେ ବେବି ପାଉଡର? ଏଇଟା ହେଉଛି ପାଉଡର ପଫ୍ଟା।
ମାମା, ଏଇଟା ନେଇଗଲୁ। ମାମା, ମାମା।
ହଳଦୀ, ସିନ୍ଦୁର ଦେ, ସିନ୍ଦୁର। ଶଙ୍ଖା, ଏଇଟା ସିନ୍ଦୁର। ଏଠି ଶାଢ଼ୀ ସାଙ୍ଗେ ସିନ୍ଦୁର ଶଙ୍ଖାଟା ଯାଏ, ସିନ୍ଦୁର ଯାଏ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ପକେଇ ଦେଇଛୁ ଆଟାଚରେ। ଆଉ ପୂଜା ହେଇସାରିଲା ପରେ ମେ ବି ଲଗେଇ ପାରନ୍ତି। ତ ଏଇଟା ହେଉଛି ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି, ଗୋଟେ ରାନୀ କଲର୍ ଆଉ ଗୋଟେ ସ୍କାଏ କଲର୍ ଚୁଡ଼ି। ଆଉ ରହିଲା ଏଇଠି ଆଉ ଦୁଇଟା ଚୁଡ଼ି। ଏଇଟା ଚାରିପଟ ଷ୍ଟୋନ୍ ଅଛି ସାଇଡ଼୍ରେ ପିନ୍ଧିବା ପାଇଁ, ଆଉ ଏଇଟା ମଝିରେ ମାନେ ତା ସାଙ୍ଗେ ସେଟ୍ କରିକି ପିନ୍ଧିବା ପାଇଁ ଏଇ ଦୁଇଟା ଚୁଡ଼ି ଆଣିଛୁ। ମହେଶ୍ୱରୀ ଗୋଲ୍ଡ ସାବୁନ। ଆଉ ଆଗଟା ଦେଖନ୍ତୁ।
ଝିଅ ଦଉଛି ବାସନ।
ସାବୁନ କ୍ୟାସ୍। ଏଇଟା ହେଉଛି କଞ୍ଚା ହଳଦୀ, ନା କଞ୍ଚା ହଳଦୀ ନୁହଁ, ମାନେ ହଳଦୀ, ଯେଉଁଟା ହଳଦୀ ଯାଏ ଶୁଭ। ଟର୍କିସ୍। ଆଉ ଏଇଟା ହେଉଛି ସ୍ୟାଣ୍ଡେଲ୍। ଆଉ ସ୍ୟାଣ୍ଡେଲଟା ଆଗ ଦେଖେଇଥିଲି। ଏତିକି ସବୁ ଆମର ଆସିଥିଲା ଏନଗେଜମେଣ୍ଟ ଆଟାଚରେ, ମାନେ ଭାଉଜଙ୍କ ପାଇଁ ଯିବ ଏସବୁ ଜିନିଷ। ଯାହା ବି ସବୁ ପ୍ୟାକିଂ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସବୁ ଜିନିଷ କେମିତି କ'ଣ ଲାଗୁଛି, ଆପଣମାନେ ଆମ ସହିତ ସେୟାର କରିବେ, ମାନେ ସରି, ଆମମାନଙ୍କୁ କମେଣ୍ଟରେ ଜଣାଇବେ। ଆଉ ଭାଉଜ ଯଦି ଏଇ ଭିଡ଼ିଓଟା ଦେଖୁଥିବ, ତାହେଲେ କ'ଣ କେମିତି ଲାଗୁଛି, ଆମେ ନିଜ ଚଏସ୍ରେ ଆଣିଦେଉଛୁ, ତୁମକୁ ପସନ୍ଦ ହେବ କି ନାହିଁ ଆମେ ଜାଣିନୁ। ଲାଗୁଛି କି ପସନ୍ଦ ହେବ, କାହିଁକିନା ଆମେ ଭାବୁଛୁ ସବୁ ଜିନିଷ ଆଣିଛୁ, ତୁମକୁ ପସନ୍ଦ ହେବ ବୋଲି। ଦେଖିବା ତୁମର କ'ଣ ପସନ୍ଦ ହେଉଛି କି ନାହିଁ। ଚାଲନ୍ତୁ, ଏବେ ଆପରେ ଦେଖିବା ପପୁ ଭାଇଙ୍କର ସବୁ କ'ଣ କିଣା ହେଇଛି। ମାନେ ଏଇ ଆଟାଚଟା ପଳେଇବ ଭାଉଜଙ୍କ ପାଇଁ, ଆଉ ପପୁ ଭାଇଙ୍କର ଯାହା ସବୁ କିଣା ହେଇଛି ସେ ଏନଗେଜମେଣ୍ଟରେ ପିନ୍ଧିବେ। ଦେଖିବା ତାକୁ। ଆଉ ଲାଷ୍ଟ।
ସାଙ୍ଗମାନେ, ମୋ ମାଇଁଙ୍କ ଜିନିଷ କେମିତି ଲାଗୁଛି
କମେଣ୍ଟରେ କହ।
କମେଣ୍ଟ କହିବେ।
ଶ୍ରୀ, ତୁ ବାହାଘରକୁ ଡ୍ୟାନ୍ସ କରିବୁ?
କୋଉଠୁ ମୁଁ ନାଚୁଛି।
ଏଇ ଫ୍ୟାନ୍ ମୁଣ୍ଡ ଯିବ।
କେମିତି ନାଚୁଛି?
ଆଉ ଛିଡ଼ା ଛିଡ଼ା। କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି? ଆଇଲୁ ବସ। ଲିପଷ୍ଟିକ୍ କାହିଁ ଲଗେଇଛୁ? ତୋତେ ମନା ହେଇଛି ଲିପଷ୍ଟିକ୍ ଲଗେଇବୁନି, କାହିଁ ଲଗେଇଲୁ ଆଜି ଲିପଷ୍ଟିକ୍?
ଲଗେଇବି ଆମ ଟୁନି।
ଶ୍ରୀନୁ, ତୋର ନୂଆ ଡ୍ରେସ୍ କିଣା ହେଇଛି ନା?
ତୁ ଯେଉଁ ପପୁ ଆମ ଏନଗେଜମେଣ୍ଟରେ ପିନ୍ଧିକି ଯିବୁ ଯେଉଁ ଡ୍ରେସ୍, ଯେଉଁଟା ଭୁବନେଶ୍ୱରରୁ ଆଣିଥିଲି।
ଜ୍ୟାକେଟ୍ ବାଲାଟା?
ନା, ସେଇଟା ନୁହଁ, ଯେଉଁଟା ନୂଆଟା ବା, ଯେଉଁଟା ମୁଁ ଆଣିଥିଲି ଯେଉଁ। ସାଙ୍ଗମାନଙ୍କୁ କହିଦେଉନୁ।
ମରିବି ଆଜି ଘରେ ଦେଖିବି।
ମୁଁ ଯେଉଁଦିନ ପିନ୍ଧିବି ସେଦିନ ଦେଖିବି। ଏକ ଯିବୁ। ଏବେ ଦେଖିବା ପପୁ ଭାଇ କ'ଣ ଆଣିଛନ୍ତି। ଏଇଟା ଗୋଟେ କୁର୍ତ୍ତାଟା ପପୁ ଭାଇଙ୍କର, ମାନେ ହଳଦୀ ପାଇଁ ଆସିଛି। ଆଉ ଏନଗେଜମେଣ୍ଟ ପାଇଁ ଏଇଟା ଭାଉଜଙ୍କ ଶାଢ଼ୀ ସାଙ୍ଗରେ ମ୍ୟାଚିଂ, ମାନେ ଗୋଟେ କୁର୍ତ୍ତା। ଆଉ ଏଇଟା ହେଉଛି ତାର ମାନେ ଉପରେ ଯେଉଁ ବ୍ଲେଜର, ଯେଉଁ ସେଟ୍ ବାଲାଟା। ଏଇଟା କୁର୍ତ୍ତା, ଏଇଟା ତାର ବ୍ଲେଜର। ଏଇଟା ପ୍ୟାଣ୍ଟ। ସୁଟା ବଢ଼ିଆ ଲାଗୁଛି। ତୁ ଟିକେ ପିନ୍ଧିବୁ, ତତେ ଭାରି ହବ ତ କହୁଛି ଦେଲି, ମୁଁ ଟିକେ ପିନ୍ଧିବି।
ର ର ର, ଟିକେ ଟିକେ।
ବାସ୍, ଏତିକି ହେଉଛି ପପୁ ଭାଇଙ୍କର। ଆଉ ହେଉଛି ଆମେ ମାମା ଦେର ମୋର ବି ବହୁତ ସାରା ଜିନିଷ ସପିଂ କରୁଛୁ, ତ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବୁ। ର ର, ଇଏ ରଖିଦିଏ ଟିକେ। ଆମେ ପୁରା ଡ୍ରେସ୍ ଫ୍ରେସ୍ ଆଉ ମେକଅପ୍ ଜିନିଷ, ମାନେ ସବୁ କ'ଣ ଏବେ ଆକୁ ଦେଖିଲି, ଦେଖ ଟିକେ। ଆଡ଼େ କୁଆଡ଼େ ଯାଉଛୁ? ଆଡ଼େ ଆଡ଼େ ଆଡ଼େ।
ମାମା ପାଖକୁ ଚାଲ।
ଦିଟା ପାଖକୁ।
ହୁଁ।
ଗୀତ ବୋଲୁଛି ଆଣ୍ଟି ତମ ଝୁଲାକୁ ଦେଖି। ସେମିତି କାଇଁ ପଡ଼ିଯିବ ଜିନିଷ, ମେକଅପ୍ ଜିନିଷ ସେଥିରେ ସବୁ। ଯାହା ସବୁ ଥିଲା ଦେଖିଲେ, ଆଉ ବି ଢେର ସାରା ଜିନିଷ ଅଛି। ଏ ତ ଆଜି ଆଉ ହେବନି, କାହିଁକିନା ସେସବୁ ଗଡ଼ରେଜରେ ଅଛି। ମୁଁ କାଲି ସବୁ ବାହାର କଲା ପରେ ମାମା ଦେର, ମୋର, ସ୍ତ୍ରୀର ସବୁ ଆମର ସବୁ ସପିଂ ହେଇଛି ବହୁତ ସାରା ଜିନିଷ। ତ ଆଉ ଆମର ଏଇଟା ପୁରା ମେକଅପ୍ ପୁରା ଆମେ ପୁରା ନେଇ ଆସିଛୁ ପୁରା ସେଟ୍। କ'ଣ ସବୁ ଆଣିଛୁ, କେଉଁ ମାନେ କ'ଣ ସବୁ ଆଣିଛୁ, କ'ଣ ନାହିଁ, ଡ୍ରେସ୍ ପତ୍ର ଆଉ ମେକଅପ୍ ଜିନିଷ ଆମେ ସବୁ କାଲି ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ବାସ୍, ଆଜି ଦେଖିଦେଲେ ଏନଗେଜମେଣ୍ଟ ପାଇଁ ପପୁ ଭାଇଙ୍କର, ଭାଉଜଙ୍କର ଯାହା ଜିନିଷ ଆସିଛି। କାଲି ପୁଣି ଦେଖିବେ ଆମେ ସବୁ କ'ଣ ସପିଂ କରୁଛୁ। ଆମେ ତାଙ୍କର ଏନଗେଜମେଣ୍ଟ, ଆମେ କିନ୍ତୁ ଦୁନିଆ ସପିଂ କରିସାରିଲାଣି ମାମା ଦେର ମୋର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି, କାହିଁକିନା ଯେହେତୁ ଆଗକୁ ଏନଗେଜମେଣ୍ଟ ଆସୁଛି, ହଳଦୀ, ମେହେନ୍ଦି, ବାହାଘର, ରିସେପସନ୍, ଆହୁରି ମାନେ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ ଚାଲିବ ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ, ବାଇ କରିଦିଅ ସାଙ୍ଗମାନଙ୍କୁ। ବାଏ। ଭାରି ଫୁଲି।